ଭାଗବତ।
ଊନତ୍ରିଂଶୋऽଧ୍ୟାୟ। ସେ ଯେ ପ୍ରାଚୀନ ନୃପବର ନାରଦ ପାଦେ ଦେଇ ଶିର କହଇ ଅତି ହରଷରେ ସେ ମୁନି ବ୍ରହ୍ମର କୁମରେ। ପ୍ରାଚୀନବର୍ହି ଉବାଚ। ଭୋ ମୁନି, ତୁମ୍ଭେ ଜ୍ଞାନ ପର କହିଲ ଅଧ୍ୟାତ୍ମ ବିଚାର। ତୁମ୍ଭେ ଯେ ପରୋକ୍ଷବାଦେଣ କହିଲ ଯେ ସାଂଖ୍ୟ କାରଣ। ମୁଁ ଯେ ନ ପାରିଲି ଚିତ୍ତେ ଛେଦି ସଂଶୟ କହ ମୋତେ। ଯେ ମାର୍ଗେ ବୁଝିବଇ ମୁହିଁ ସେ ମାର୍ଗେ କହିବା ଗୋସାଇଁ। ଯେବା ପଣ୍ଡିତ ଦୃଢ଼ମତି ଏ ଅନୁଭବ ସେ ଜାଣନ୍ତି। ଆମ୍ଭର ଏଣେ ନାହିଁ ଜ୍ଞାନ, ବିଷୟ ଜଡ଼େ ମନ ଛନ୍ନ। ଏଣୁ ନ ଧରେ ଜ୍ଞାନେ ରତି, ବିବେକ ନୋହେ ଆମ୍ଭ ମତି। ଭୋ ମୁନି, ଫେଡ଼ ପୁଣ ତାହା, ମୋ ଅର୍ଥେ କହ ପୁଣ୍ୟ ଦେହା। ସେ ପୁରଞ୍ଜନର ବିଚାର ଶ୍ରବଣେ ଜ୍ଞାନ ହେବ ମୋର। ଶୁଣି ନାରଦ ମହଋଷି ତା ଭାବେ କହନ୍ତି ବିଶେଷୀ। ନାରଦ ଉବାଚ। ଶୁଣ ରାଜନ ସାବଧାନ, କହିବା ପରୋକ୍ଷ ଯେ ଜ୍ଞାନ। ପୁରୁଷ ପୁରଞ୍ଜନ ଯେହି କର୍ମରୁ ପୁର କଲା ସେହି। କେ ତ୍ରୟ।
ହରେ, ଦେଖିଲେ ପ୍ରାଣୀ ତାକୁ ଡରେ। ଏଣୁ ତାହାକୁ ପ୍ରାଣୀ ଭଲେ ବରଣେ କେହି ନ ଇଚ୍ଛିଲେ। ସେ ମୃତ୍ୟୁ ତାରେ ଭଗ୍ନି ପ୍ରାୟେ, ସ୍ନେହେ ଆବୋରି ନିତ୍ୟ ରହେ। ସେ ପ୍ରାଣୀଙ୍କର ରୂପ ହରେ, ମୃତ୍ୟୁ ପର୍ଯ୍ୟନ୍ତ ପୀଡ଼ା କରେ। ଯବନ ଅଧିପତି ଯେହି, ମୃତ୍ୟୁର ନାମ ଅଟେ ସେହି। ଏ ମୃତ୍ୟୁ ଯମ ରୂପ ଧରି, ଜୀବ ବିନାଶେ ଅଧିକାରୀ। ଯବନେ ତାର ସେନାପତି, ଏ ଆଧି ବ୍ୟାଧି ଯେତେ ଛନ୍ତି, ଏ ଜୀବ ଶରୀରେ ପୀଡ଼ନ୍ତି। ଏଣୁ ଏ ମୃତ୍ୟୁର ସଙ୍ଗତି। ପ୍ରଜ୍ୱର ଆଦି ଯେତେ ଜ୍ୱର, ପ୍ରବେଶେ ନାଶନ୍ତି ଶରୀର। ବିବିଧ ଦୁଃଖ ତାପତ୍ରୟେ ପୀଡ଼ନ୍ତି ପ୍ରାଣ ଶେଷ ଯାଏ। ଶତ ସମ୍ବତ୍ସର ପ୍ରମିତେ ଶରୀରେ ଥାନ୍ତି ଅବିରତେ। ପ୍ରାଣ ଇନ୍ଦ୍ରିୟ ମନ ଧର୍ମ ନିର୍ଗୁଣ ଆତ୍ମାରେ ଅର୍ପିଣ। ଏ କାମ ସୁଖ ଲବ ମାତ୍ରେ ଭୁଞ୍ଜଇ ଦୁଃଖ ସୁଖ ଗାତ୍ରେ। ଏ ମୋର ବୋଲି ଅହଙ୍କାର ବହିଛି ଦୁଃଖ ନିରନ୍ତର। ପରମ ଆତ୍ମା ଭଗବାନ, ସେ ସର୍ବହେତୁ ଚୈତନ। ଯାବତ ତାଙ୍କୁ ନ ଜାଣଇ, ଏ ଜୀବ ଭ୍ରମେ ଭ୍ରମୁଥାଇ। ତାବତ ପ୍ରକୃତି ଗୁଣରେ ଏ ଜୀବ ପଡ଼େ ମାୟା ଘୋରେ। ଗୁଣାଭିମାନୀ ନିରନ୍ତରେ ଅବସେ କର୍ମରେ ସଞ୍ଚରେ। ସାତ୍ୱିକ ରଜତମ ଆଦି କର୍ମେ ଯେ ହୋଏ ତ୍ରୟ ବିଧି। ପୁରୁଷ ଯେ କର୍ମ କରଇ, ସେ ଅନୁସାରେ ଦେହ ବହି। ସାତ୍ୱିକ କର୍ମ ଯେ ବା କରେ, ଅଧିକ ପ୍ରକାଶ ଲୋକରେ। ଏ ତିନି ଲୋକେ ଯଶ ତାର, ଗାବନ୍ତି ଦେବାସୁର ନର। ରାଜସ କର୍ମ ଯେ କରନ୍ତି, ଆଦ୍ୟରେ ସୁଖ ସେ ଲଭନ୍ତି। ପଶ୍ଚାତେ ଲଭେ ବହୁ ଦୁଃଖ, ଏ ଭାବ ନ ଜାଣେ ମୂରୁଖ। ତାମସ କର୍ମର ଯେ ଫଳ, ସେ ଶୋକ ଦୁଃଖ ମୋହ ଆଳ। ଅଜ୍ଞାନ ଭାବେ ମୂଢ଼ ଦେହି, ସ୍ୱକର୍ମ ବସେ ଭ୍ରମୁଥାଇ। କେବେ ପୁରୁଷ ନାରୀ ହୋଇ, ଏ ଚରାଚର ଭ୍ରମେ ସେହି। ନପୁଂସ ଜନ୍ମ କେବେ ଧରେ, ଏ ରୂପେ କର୍ମ ଅନୁସାରେ। କେବେ ବା ଦେବତନୁ ପାଇ, ମନୁଷ୍ୟ ଜନ୍ମ କେ ଲଭଇ। ଖଗାଦି ପଶୁ ଚରାଚରେ, ସ୍ୱକର୍ମ ଭୁଞ୍ଜନ୍ତି ପାମରେ।
ପତଙ୍ଗ କୀଟ ଯେବେ ଏ ଯୋନି ଲଭେ କର୍ମ ଭାବେ। ଭୁଞ୍ଜନ୍ତି ସ୍ୱକର୍ମ ଆବୋରି ଏ ପାପ ପୁଣ୍ୟ ଆଦି କରି। ଯେସନେ କ୍ଷୁଧାତୁର ହୋଇ ବିକଳେ କୁକୁର ଭ୍ରମଇ। ଆହାର ଅର୍ଥେ ନିରନ୍ତରେ ଭ୍ରମୁଣ ଥାଇ ନାନାପୁରେ। କାହିଁ ବା ଆହାର ମିଳଇ, କାହିଁ ନିର୍ଘାତେ ଦଣ୍ଡ ପାଇ। କାହାରି ଚିତ୍ତେ ଦୟା ନାହିଁ, ପଥେ ଗମନ୍ତେ ପୀଡ଼େ କେହି। ସର୍ବେ ବୋଲନ୍ତି ମାର ମାର, ଦୁଷ୍ଟ ସଜ୍ଜନ ଆଦି ନର। ତା ଭାବେ କର୍ମ ଶତ୍ରୁପଣେ ନିରତେ ଦଣ୍ଡେ ଅନୁକ୍ଷଣେ। ପ୍ରାଭବ ଭର୍ତ୍ସନା ଅନେକ ପାଇ ସେ ଭ୍ରମେ ଅତିରେକ। ସେ ରୂପେ ଜୀବ ସଞ୍ଜାତ ସ୍ୱକର୍ମ ବଳେ ଆତଜାତ। ଏଣୁ ଏ କାମ ଆସେ ମୋହି, ନିରତେ କର୍ମେ ଭ୍ରମେ ମହି। କେବେ ବା ଊର୍ଦ୍ଧ୍ୱେ ଭୋଗ କରେ, କେବେ ବା ଅଧୋ ମଧ୍ୟ ପୁରେ। ଏମନ୍ତ ଉଚ୍ଚ ନୀଚେ ଭ୍ରମି କର୍ମ ଭୁଞ୍ଜଇ ଦୁଃଖେ ଶ୍ରମି। ସ୍ୱବଶ ନୋହେ ପ୍ରିୟା ପ୍ରିୟେ, କାହିଁ ବା ଦୁଃଖ ସୁଖ ଭୟେ। କାହିଁ ଦଣ୍ଡାଦି ପରାଭବ, କାହିଁ ଐଶ୍ୱର୍ଯ୍ୟ ବୈଭବ। ଏ ଦୁଃଖ ସୁଖାଦି ସହିତେ ଆତ୍ମା ବନ୍ଧନ ଏ ସଙ୍ଗତେ। ଏଣେ ତା ନୋହେ ପ୍ରତିକାର, ଦୁଃସହ ଦୁଃଖ ମହାଘୋର। ଯାବତ ତାପତ୍ରୟ ଅଛି, ତାବତ ସୁଖ ନାହିଁ କିଛି। ଯେବେ ପ୍ରତିକାର ଇଚ୍ଛଇ, ଅତି ଦୁଃଖରେ ଦୁଃଖୀ ହୋଇ। ଯେସନେ ପ୍ରାଣୀ ଶିର ଭାର ଉଶ୍ୱାସୀ ରଖଇ କନ୍ଧର। ସେ କି ତାହାର ଭାର ନୋହେ, ତେସନ ଦୁଃଖ ପ୍ରତି ଦେହେ। କର୍ମର କର୍ମଟି କେବଳ ନୋହେ ଏକାନ୍ତ ପ୍ରତିକାର। ଅବିଦ୍ୟା ମାର୍ଗ କର୍ମ ଦୁଇ, କର୍ମେ କି କର୍ମ ନାଶ ହୋଇ। ଯେସନେ ଶୟନେ ସ୍ୱପନ ଦେଖଇ ବିବିଧ ବିଧାନ। ପ୍ରତୀତ ହୋଏ ନିଦ୍ରାଗତେ, ଅସତ୍ୟ ମଣେ ତା ଜାଗ୍ରତେ। ତେସନେ କର୍ମେ କର୍ମ ନାଶେ, ଧାମଇ ମିଥ୍ୟା ଅଭିଳାଷେ। ତାବତ ଆତ୍ମଜ୍ଞାନ ନାହିଁ, ସଂସାରେ ନିବୃତ୍ତି ତା କାହିଁ। ଉପାଧି ବିଷୟକୁ ମନ ବଳେ ଆଣଇ ସନ୍ନିଧାନ। ସ୍ୱପନ ପ୍ରତ୍ୟକ୍ଷ ସେ କରେ, କୁମତି ଜନ ଏ ସଂସାରେ। ଅନର୍ଥ ହେତୁ ନିରତେ ଘୋର ଭୟଙ୍କର, ନିରତେ ଗତାଗତେ ଭ୍ରମି ଜନ୍ମ ମରଣେ।
ଭକତି ଯୋଗେ ନର ଭଜଇ ଗୋବିନ୍ଦ ପୟର। ତେବେ ବୈରାଗ୍ୟ ଜ୍ଞାନ ଜାତ ପ୍ରକାଶି ନାଶଇ ଦୁରିତ। ସେ ଜ୍ଞାନେ କୃଷ୍ଣ ପାଦେ ମତି ହରି ଭଜନେ ହୋଏ ରତି। ଶ୍ରଦ୍ଧାନୁଭାବେ ଗୁଣ ଗାଇ ରୋମ ପୁଲକେ ଅଶ୍ରୁ ବହି। ଜ୍ଞାନ ଭକତି ଯୋଗାନଳେ ଦହନ ହୁଅନ୍ତି ଅମଙ୍ଗଳେ। ତେବେ ସେ ଜ୍ଞାନ ଯୋଗେ ହରି ଲଭଇ କର୍ମ ପରିହରି। ଯେ ଭାଗବତ ସାଧୁ ଜନେ ବିଶ୍ରାମ କରନ୍ତି ଯେ ସ୍ଥାନେ। କୃଷ୍ଣ ଚରିତ ଅନୁକ୍ଷଣେ ଗାବନ୍ତି ଶୁଣନ୍ତି ଶ୍ରବଣେ। ବିଷୟ ସୁଖ ନ ଘେନନ୍ତି ନିରତେ ନାମ ଆସ୍ୱାଦନ୍ତି। ସେ ସ୍ଥାନେ ନାମ ସୁଧା ନଈ ଶ୍ରବଣେ ସର୍ବଦିଗେ ଯାଇ। ପବିତ୍ର କରେ ତ୍ରିଭୁବନ ଶ୍ରୋତା ବକତା ଯେତେ ଜନ। ଶ୍ରବଣେ ପଶି ପାପ ଦହେ ଛାଡ଼ଇ ଜନ୍ମ ମୃତ୍ୟୁ ଭୟେ। ଅନଳ ସ୍ପରଶେ ଯେ ସନ ଦହଇ ସୂକ୍ଷ୍ମ ବସ୍ତ୍ରମାନ। ଯେ ଶ୍ରୁତି ଦ୍ୱାରେ ତାପିବନ୍ତି ଏ ମାୟା ବନ୍ଧୁ ନିସ୍ତରନ୍ତି। ଏ ଶୋକ ମୋହ ପରିହରେ ସ୍ୱଚ୍ଛନ୍ଦେ ଭବ ବନ୍ଧୁ ତରେ। ଯେଣୁ ଅଜ୍ଞାନ ଶୋକ ମୋହେ ବିବେକହୀନେ ଦୁଃଖ ସହେ। ଏଣୁ ଶ୍ରୀକୃଷ୍ଣେ ନୋହେ ରତି ତା ନାମେ ନ ବଳଇ ମତି। ଭ୍ରମେ ଭ୍ରମଇ ତାର ମନ ନୁହଇ ନିଜ ଆତ୍ମଜ୍ଞାନ। କୃଷ୍ଣ ସ୍ମରଣ ନ ସ୍ଫୁରଇ ଅଜ୍ଞାନ ଜଡ଼ ଭାବେ ଥାଇ। ଯାବତ ସାଧୁ ସଙ୍ଗ ତାର ନୋହିଛି ଶୁଣ ନୃପବର। ତାବତ ନୋହେ ସଦଗତି ଯଜ୍ଞାଦି କର୍ମେ ନ ତରନ୍ତି। ନିଶ୍ଚୟ କହିଲୁ ରାଜନ ସତ୍ସଙ୍ଗ ଭକ୍ତି ଉପାଦାନ। କୃଷ୍ଣ ପ୍ରାପତ ମାର୍ଗ ଏହି ଅନ୍ୟତ୍ର ଜୀବ ଗତି ନାହିଁ। ଯେ ସଙ୍ଗୁ ଭବାର୍ଣ୍ଣବ ପାର ଅଶେଷ ଯେ ମାର୍ଗେ ନିସ୍ତାର। ବ୍ରହ୍ମା ଶଙ୍କର ଦକ୍ଷ ମନୁ ବିଶୁଦ୍ଧ ସନକାଦି ତନୁ। ମରୀଚି ଅତ୍ରି ଅଙ୍ଗିରସ ପୁଲହ ପୁଲସ୍ତ୍ୟ ପ୍ରକାଶ। କ୍ରତୁ ଅଗସ୍ତି ବଶିଷ୍ଠାଦି ଅପରେ ଯେତେ ବ୍ରହ୍ମବାଦୀ। ଭୃଗ୍ୱାଦି ଆମ୍ଭେ ଯେତେ ମୁନି ଅଦ୍ୟାପି ନ ପାରିଲୁ ଚିହ୍ନି। ଆମ୍ଭେ ସମାଧି ଯୋଗ ବଳେ ଦେଖି ନ ଦେଖୁ ତାଙ୍କୁ ଡୋଳେ। ସେ ଦେଖି ଦେଖାନ୍ତି ସର୍ବକୁ ଦୃଷ୍ଟିର।
ଦୃଷ୍ଟି ବୋଲି ତାଙ୍କୁ। ସେ ଆତ୍ମା ସର୍ବଜୀବ ହେତୁ, ଜୀବ ଭ୍ରମେ ନ ଜାଣି ତତ୍ୟୁ। ଯେ ବେଦ ଶାସ୍ତ୍ରେ ଅଗୋଚର, ଅଦୃଶ୍ୟ ଅତି ସୂକ୍ଷ୍ମତର। ଏଣୁ କେ ବେଦ ମାର୍ଗେ ଜାଣେ, ଅବ୍ୟକ୍ତ ବ୍ରହ୍ମ ସୁର ଗଣେ। ସେ ବେଦ ଦୁସ୍ତର ବିସ୍ତାର, ତାହାର ନାହିଁ ଅନ୍ତ ପାର। ବେଦ ବିହିତ ଯେତେ କର୍ମ, ଯଜ୍ଞ ଆଚରି ମୁନି ଭ୍ରମ। କ୍ଷୀଣ ମନ୍ତ୍ରେ ଲିଙ୍ଗ ଦେବତା, ବାଞ୍ଛନ୍ତି ଧ୍ୟାନେ କର୍ମେ ଶ୍ରୋତା। ଋତି ନିମନ୍ତେ କର୍ମ ଫଳ, କର୍ମ ବିନାଶେ ଜ୍ଞାନ ବଳ। ମଳିନ ବୁଦ୍ଧି ଯେ ବାହନ୍ତି, ସେମାନେ ବେଦ କର୍ମ ଚିନ୍ତି। ଇନ୍ଦ୍ରାଦି ଦେବଙ୍କୁ ପୂଜନ୍ତି, ଏଣୁ ଏ ବ୍ରହ୍ମ ନ ଜାଣନ୍ତି। ଅଜ୍ଞାନୀ ବୋଲି ତାଙ୍କୁ ଜାଣ, ଯେ ଆତ୍ମା ନ କଲା ପ୍ରମାଣ। ଯାହାର ଆତ୍ମା ଜ୍ଞାନ ନାହିଁ, ସଂସାରୁ ସେ ତରିବ କାହିଁ?
ଯେବେ ମୋହରେ ଦୟା ବହ, ଏକଥା ଫେଡ଼ି ମୋତେ କହ। ତୁମ୍ଭେ ଦୟାଳୁ ଯୋଗେଶ୍ୱର, ସକଳ ଘଟେ ଦୟା ପର। ମୁଁ ବୁଝି ନ ପାରିଲି ଚିତ୍ତେ, ଛାଡ଼ୁ ସଂଶୟ କହ ମୋତେ। କେ ମୃଗ ବୃକ ବ୍ୟାଧ କେହି, ଭୋ ମୁନିବର ଦେବା କହି। ନାରଦ ଉବାଚ। ଶୁଣ।
ଦୃଢ଼େ ଧର। ଶ୍ରବଣ ନ ଦେଇ ବିଷୟେ, ଏ ସର୍ବହିତେ କର ଲୟେ। କାମୁକ କାମ ସୁଖ ପାଇଁ, ଗୃହ କାରଣେ ବନ୍ଦୀ ହୋଇ। ଯେହ୍ନେ ମଧୁପ ମଧୁ ଆସେ, ଲୋଭେ ବନ୍ଧନ ପଦ୍ମକୋଷେ। ଅବସେ ସ୍ନେହ ନ ତେଜିଲା, ପଦ୍ମ ମୁଦ୍ରିତେ ପ୍ରାଣ ଦେଲା। ସେ ରୂପେ ସ୍ଥିରି ମୁଖାମ୍ବୁଜେ, ଯହିଁ ଯୋଗୀନ୍ଦ୍ର ଯୋଗ ଭଞ୍ଜେ। ପୁଣ୍ୟାଦି କର୍ମ କରେ ନାଶ, ଏଣୁ ଏ ସ୍ତିରୀ ସଙ୍ଗ ଦୋଷ। ସତ୍ୟ ଶୌଚ ଦୟା ଧର୍ମ, ଅପରେ ଯେବା ଶ୍ରେୟ କର୍ମ। ଏ ସର୍ବ କରଇ ବିନାଶ, ସେ ସଙ୍ଗେ ନାହିଁ ସୁଖ ଲେଶ। ତୁ ଗୃହ ଛାଡ଼ି ହରି ଭଜ, ବିଷୟ କର୍ମ ଦୂରେ ତେଜ। ରାଜା ଉବାଚ। ତା ଶୁଣି ବୋଲଇ ରାଜନ, ଭୋ ମୁନି ଏ ତୁମ୍ଭ ବଚନ। ବିଚାରି ବୁଝିଲଇ ଚିତ୍ତେ, ମୋ ରାଜ୍ୟେ ବିପ୍ରେ ଛନ୍ତି ଯେତେ। ଏ ସର୍ବେ ନ ଜାଣନ୍ତି ଜ୍ଞାନ, ବିଦ୍ୟା ବିଭ୍ରମେ ଅଭିମାନ। ସେ ଯେବେ ଜାଣନ୍ତେ ନା ଏହା, କିମ୍ପାଇ ନ କହନ୍ତେ ତାହା। ଏଣୁ ଏ କର୍ମେ ମୋତେ ଟେକି, ଯେଣୁ ଅଟନ୍ତି ଅବିବେକୀ। ଭୋ ମୁନି ତୁମ୍ଭ ପ୍ରାୟେ ଯେତେ, ସାଧୁ ଏ ଅଛନ୍ତି ଜଗତେ। ସେ ତୁମ୍ଭ ପ୍ରାୟେ ଦୟା କରି, କେହି ନ ଆସନ୍ତି ମୋ ପୁରୀ। ଏ କଥା କହ ମୁନିବର, ମୋର ସଂଶୟ ହେଉ ଦୂର। ଏମନ୍ତେ ଦେବ ମହାଋଷି କହନ୍ତି ତା ବାକ୍ୟ ପ୍ରଶଂସି। ନାରଦ ଉବାଚ। ତୁ ଯାହା ପୁଚ୍ଛିଲୁ ରାଜନ, କହିବା ଏଥିର ବିଧାନ। ଯେ ପଦ୍ମନାଭ ପଦାଶ୍ରିତ, ତେଣେ ଭାବିତ ଯାର ଚିତ୍ତ। ସ୍ୱର୍ଗାପବର୍ଗ ତୁଚ୍ଛ ମଣି, ତୋ ରାଜ ଭୋଗ ମୃତ୍ୟୁ ଗଣି। ଏଣୁ ସାଧବେ ତାହା ଦେଖି, ଭୟେ ବିମୁଖ ତା ଉପେକ୍ଷି। ଆତ୍ମା ବିଯୋଗେ ପିଣ୍ଡ ଯେନେ, ସଭୟେ ତେଜନ୍ତି ଯେ ସନେ। ତେସନେ ରାଜ ବିଭୂତି, ଭୟେ ସାଧବେ ନ ଇଚ୍ଛନ୍ତି। ତୁ ରାଜା ଚିତ୍ତେ ପରିମାଣ, ଭୋଗାଦି ଅନର୍ଥ କାରଣ। ତା ଶୁଣି ସମ୍ଭ୍ରମେ ରାଜନ, ଚିନ୍ତା ବିମୁଖେ ଖେଦ ମନ। ରାଜା ଉବାଚ। ଏ ବିପ୍ରଗଣେ ଅନୁକ୍ଷଣେ, କହନ୍ତି ଯଜ୍ଞାଦି କାରଣେ। ଏହାଙ୍କ ଶିକ୍ଷା କର୍ମ ଯେତେ, ଛାଡ଼ିଲା ତୁମ୍ଭ ବାକ୍ୟ ମତେ। ଏ କର୍ମେ ଯୋଗୀ ଜନ ମୋହେ, ଏଣୁ ପ୍ରତୀତ ସର୍ବଠାଏ। ଏକ ସଂଶୟ ମୋର ଅଛି, ଭୋ ମୁନି କହ ପଚାରୁଛି। ଯେ ଦେହେ ପ୍ରାଣୀ କର୍ମ କରେ, ତା ଛାଡ଼ି ପରଲୋକେ ଗଲେ, କର୍ମ ଭୁଞ୍ଜଇ ଅନ୍ୟ ଦେହେ, ଏକ।
କଥା ସର୍ବବେଦ କହେ, କର୍ତ୍ତା ଭୋକତା ବେନି ଭେଦ, ଏବେ ସଂଶୟ ମୋ ଛେଦ। ଫେଡ଼ିଣ କହିବା ଗୋସାଇଁ, ଆବର ସଂଶୟ ଅଛଇ, ତାହା ପୁଚ୍ଛଇ ମୂଢ଼ ଭାବେ, ମୋ ମନ ସୁମରୁଛି ଏବେ। ବେଦ ବିହିତ ଯେତେ କର୍ମ, ଲୋକ ଆଚରେ ବିଧି ଧର୍ମ, କର୍ମ ଉତ୍ତାରେ ତା ନ ଜାଣି, କି ରୂପେ କର୍ମ ଭୁଞ୍ଜେ ପ୍ରାଣୀ। ଅଦୃଷ୍ଟ କର୍ମେ ସଂଯୋଗଇ, ଏଣେ ସଂଶୟ ମୋର ହୋଇ। ଏମନ୍ତ ରାଜା ମୁଖ ଶୁଣି, ନାରଦ କହେ ମନେ ଗୁଣି। ନାରଦ ଉବାଚ। ଶୁଣ କହିବା ନୃପରାଣ, ହେବେନି ସଂଶୟ ଫେଡ଼ିଣ। ଯେ ଦେହେ ଜୀବ କର୍ମ କରେ, ପରଲୋକେ ତା ଭୋଗ କରେ। ଯେ ପାପ ପୁଣ୍ୟ ତାର ଥାଇ, ସେ କାଳେ ତାହା ସେ ଭୁଞ୍ଜଇ। ଏ ସ୍ଥୂଳ ଦେହ ଗଲେ ନାଶ, ଏ ଲିଙ୍ଗ ଅନ୍ୟ ଦେହେ ବାସ। କର୍ତ୍ତା ଭୋକତା ନୋହେ ଭିନ୍ନ, ସ୍ୱପ୍ନେ ଦୃଷ୍ଟାନ୍ତର ଯେ ସନ। ଶୟନେ ଦେହ ପଡ଼ିଥାଇ, ଶ୍ୱାସ କ୍ଷେପଣ ନ ଜାଣଇ। ଏ ଦେହ ସ୍ନେହ ପରିହରି, ଏ ମନ ଲିଙ୍ଗ ଦେହ ଧରି, ଅନ୍ୟ ଭୂତ କର୍ମ ବ୍ୟାପାର, ଏ ମନ କରେ ଅଙ୍ଗୀକାର। ଏମନ୍ତ ଜାଣି ଦୃଷ୍ଟାନ୍ତରେ, ଏମନ୍ତ ଅନ୍ୟତ୍ର ଶରୀରେ, ଧରିଣ ସ୍ଥୂଳ ଦେହ ମନ, ମୁକୁଳ ଶ୍ରେଷ୍ଠ ବିଦ୍ୱଜନ। ଏ ପୁତ୍ର ଦାରାଦି ମନ୍ଦିର, ବୋଲିଣ କରେ ଅହଙ୍କାର। ଏ ଅଭିମାନେ କର୍ମ କରେ, ସ୍ୱକର୍ମ ବସେ ଦେହ ଧରେ। କର୍ମ ନଥିଲେ ଜନ୍ମ ନାହିଁ, ତା ପୂର୍ବ କର୍ମ ଭୋଗ କାହିଁ? ଏ ମନ ଲିଙ୍ଗ ଦେହ ବେନି, ଭୋଗାର୍ଥେ ସ୍ଥୂଳ ଦେହ ଘେନି। ଯାହା ତୁ ପୁଛିଲୁ ନୃପତି, ବିନଷ୍ଟ କର୍ମ ଉତପତି, ତା ଫେଡ଼ି କହିବାକୁ ତୋତେ ସଂଶୟ ଫିଟିବ ଯେ ମନ୍ତେ। ଏ ଜ୍ଞାନ କର୍ମ ଭେଦେ ଦୁଇ, ଇନ୍ଦ୍ରିୟ କର୍ମାଦି କରଇ। ଏ ପୁଣ୍ୟ ପାପାଦି ବିଷୟ କରଇ ଏ ମନ ଇନ୍ଦ୍ରିୟ। ଚିତ୍ତ ବିଷୟ କର୍ମ ଜାଣି, ନୋହିଲେ କେବା ପରିମାଣି। ଏ ରୂପେ ଜାଣ ଚିତ୍ତ ବୁଦ୍ଧି, ଭୁଞ୍ଜଇ ପୂର୍ବ କର୍ମ ସିଦ୍ଧି। କର୍ମ ନଥିଲେ ଭୋଗ କାହିଁ, ବିବେକୀ ବୁଝ ନର ସାଇଁ। ଏ ପ୍ରତି ଲକ୍ଷ୍ୟ ଦୃଷ୍ଟାନ୍ତର, ତୋତେ କହିବା ନୃପବର। ତୋ ଅନ୍ୟ ଦେହ ଥାଉ ଏବେ, ଏ ଦେହେ ବୁଝ ଅନୁଭବେ। ଜାଗ୍ରତେ ଯେତେ ରୂପମାନ, ଏ ଦେହେ ଭାବିଥାଇ ମନ। ଦୃଷ୍ଟି ଶ୍ରବଣେ ଯେ ବିଷୟ, ସ୍ୱପନ ଗତେ ସେ ଉଦୟ। ଏ ଲିଙ୍ଗ ଦେହ ଧରି ମନ, ବିଷୟ କର୍ମ କରେ ଧ୍ୟାନ। ବିଷୟ କର୍ମେ ହୋଇ ବଶ, ଆନନ୍ଦେ ଘେନେ ଭୋଗ ରସ। ଯେ କଥା ଅନୁଭବି ନାହିଁ, ସ୍ୱପନେ ଦେଖିବ ତା କାହିଁ।
ଶୁଣ, ଜୀବର କି କି କହ ଗୁଣ। ଯାହାକୁ ଜୀବ ବୋଲି କହ, ତାହାର କିବା ରୂପ ଦେହ। ନାରଦ ଶୁଣି ନୃପବାଣୀ, ଆନନ୍ଦ ଚିତ୍ତେ ମନେ ଗୁଣି। ବୋଲନ୍ତି ଶୁଣ ନୃପବର, ସ୍ୱରୂପ କହିବା ଜୀବର। ଶବଦ ଆଦି ମାତ୍ରା ପଞ୍ଚ, ଅପରେ ତ୍ରିଗୁଣ ପ୍ରପଞ୍ଚ। ଦଶ ଇନ୍ଦ୍ରିୟ ପଞ୍ଚ ପ୍ରାଣ, ଯେ ମନ ବୁଦ୍ଧି ସଙ୍ଗତେଣ। ଏହାକୁ ଲିଙ୍ଗ ଦେହ କହି, ଯାବତ ଚେତନା ଏ ବହି, ତାବତ ଜୀବ ବୋଲି ଜାଣ, ଯେଣୁ ଏ ଘେନେ ଦେହ ଗୁଣ। ଦେହାଦି ଛାଡ଼େ ଘେନେ ଏହି, ଶୋକ ହରଷ ବେନି ବହି। ଯେସନେ ତୃଣେ ଜୋକମାନ, ଏକକୁ ଧରି ଛାଡ଼େ ଆନ। ସେ ରୂପେ ଲିଙ୍ଗ ଶରୀର, ଦେହ ସମ୍ଭବେ ବୁଝ ବୀର। ଯାବତ ଅନ୍ୟ ଦେହ ନୁହେଁ, ତାବତ ଅଛି ପୂର୍ବ ଦେହେ। ଏ ପୂର୍ବ କର୍ମ ନ ଛାଡ଼ଇ, ସଙ୍ଗତେ ଘେନି ତା ଭୁଞ୍ଜଇ। ଯାବତ ଅଛି ମାୟା ଦ୍ୱନ୍ଦ୍ୱ, ତାବତ ଏ କର୍ମେ ସେ ବଦ୍ଧ। ଏ ଜୀବ ପଡ଼ି ମାୟା ବନ୍ଧେ, କର୍ମ କରଇ ନାନା ଛନ୍ଦେ। ଏ ମାୟା ବନ୍ଧ ଛାଡ଼େ ଯେବେ, କୃଷ୍ଣ ଚରଣେ ଭଜେ ତେବେ। ସକଳ ଘଟେ ଆତ୍ମା ରୂପେ, ଯେ ହରିଛନ୍ତି ଦେହ କୂପେ। ସୃଷ୍ଟି ପାଳନ ସଂହାରଣ, ଯାହାର ତହୁଁ ଏ ଭିଆଣ। ତା ପାଦେ ଭଜିଲେ ମୁକତି, ତା ବିନୁ ନାହିଁ ଅନ୍ୟ ଗତି। ମୈତ୍ରେୟ ଉବାଚ। କହେ ମୈତ୍ରେୟ ମୁନିବର, ସୁମନେ ଶୁଣ ହେ ବିଦୁର, ଜୀବ ଆତ୍ମାର ଗତିମାନ, ନାରଦ ମୁନି ପ୍ରଭେଦେଣ ରାଜାଙ୍କୁ କହିଲେ ବୁଝାଇ।
ତୋଷୀ। ଶୁଣ ରାଜନ ଶୁଦ୍ଧ ଚିତ୍ତେ, ବିଧାନ କହିବା ଯୁଗତେ। ଏ ସର୍ବ ଚିନ୍ତା ପରିହର, ମନ ଇନ୍ଦ୍ରିୟ ଦୃଢ଼େ ଧର। ଏକାଗ୍ର ଚିତ୍ତେ ତୁ ନିଶ୍ଚଳେ ବସ ତୁ ହୃଦୟ ନିର୍ମଳେ। ଯେ ଧର୍ମାଚାର ସାଧୁଜନ, ସେ ଧର୍ମ କର ତୁ ରାଜନ। ସାଧୁଙ୍କ ମୁଖୁ ହରି ରସ ଶ୍ରବଣ ପୁଟେ କର ଗ୍ରାସ। ସେ ନାମାମୃତ ପାନେ ମତ, ଯେ ପ୍ରାଣୀ ଭଜେ ଅବିରତ। ତାଙ୍କୁ ପ୍ରତୋଷ ସାଧୁଜନେ, ଯେଣୁ ଦୟାଳୁ ନିଷ୍କିଞ୍ଚନେ। ସାଧୁଙ୍କ ସେବା କର୍ମ ଏହି, ଯେ କୃଷ୍ଣ ରସ ଆସ୍ୱାଦଇ। କେବେ ତୁ ଶୁଣ ମହିପାଳ, କପିଳାଶ୍ରମେ ବେଗେ ଚଳ। ସେ ମୁନିବର ଆଶ୍ରେ ତୋର ଖଣ୍ଡିବ ଜନ୍ମ ବନ୍ଧ ଘୋର। ତା ଶୁଣି ସତ୍ୱରେ ରାଜନ ପୁତ୍ରକୁ ଡକାଇ ବହନ। ରାଜ୍ୟ ପାଳନେ ଆଜ୍ଞା ଦେଲା, ଦଣ୍ଡ ଛତ୍ରାଦି ସମର୍ପିଲା। ସେ ସର୍ବତେଜି ନୃପବର ମୁନିଙ୍କି କହେ ଯୋଡ଼ି କର। ଭୋ ମୁନି ଯେବେ ଆଜ୍ଞା ହୋଇ, ମୋ ପତ୍ନୀ ପ୍ରବୋଧି ଆସଇ। ରାଜ୍ୟ ବିଭବ ଦେଇ ତାକୁ ନିଶ୍ଚିନ୍ତେ ଯିବ ବନକୁ। ଏମନ୍ତ ବାକ୍ୟ ଶୁଣି ତାର କୋପେ ବୋଲନ୍ତି ମୁନିବର, ତୁ ବଡ଼ ଅଜ୍ଞାନୀ ମୂରୁଖ, ନ ଜାଣୁ ପରଲୋକ ଦୁଃଖ। ଏମନ୍ତ କହି ମୁନିବର ଶ୍ୱାସ ଉପେକ୍ଷି ଚିନ୍ତା ଭର। ସେ ସ୍ତ୍ରୀ ମୁଖାବଲୋକନ କେ କାମି ତେଜିବ ଅଜ୍ଞାନ। ତହିଁ ଯୋଗୀନ୍ଦ୍ରେ ଭ୍ରମ ଯାନ୍ତି, ତା ମୁଖ କେ ମୂଢ଼ ତରନ୍ତି। ତୃଣାଦି ଯେହ୍ନେ ହୁତାସନେ ସ୍ପରଶେ ହନ୍ତି ଦହ୍ୟମାନେ। ତେସନେ ସ୍ତ୍ରୀ ସଙ୍ଗ ଦୋଷ ଦେଖନ୍ତେ ଜ୍ଞାନ ହେବ ଧ୍ୱଂସ। ଯେଣୁ ପ୍ରମଦା ନାମ ତାର, ତା ମୁଖେ ପଡ଼ି କେ ନିସ୍ତାର। ଏମନ୍ତ କହି ଅନୁରାଗେ ତାକର ଧରି ମୁନି ବେଗେ ପଶ୍ଚିମ ଦ୍ୱାର ମାର୍ଗେ ନେଇ ବାହାର କରି ବେଗେ ଦେଇ ତକ୍ଷଣେ ନିଜ ଲୋକେ ଗଲେ। ବ୍ରହ୍ମାଙ୍କ ଛାମୁରେ ମିଳିଲେ। ସେ ଯେ ପ୍ରାଚୀନ ନୃପବର, ମୁନିଙ୍କ ଭୟେ ଛନ୍ନାତୁର। ପ୍ରବେଶ କପିଳ ଆଶ୍ରମେ, ଗମିଲା ପଥ ପଦଶ୍ରମେ। ସେ ମୁନିବର ପାଶେ ଯାଇ ତପ ଆଚରି ଯୋଗ ଧ୍ୟାଇ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ବିଦୁରମୈତ୍ରେୟସମ୍ବାଦେ ପ୍ରାଚୀନବର୍ହିନାରଦସମ୍ବାଦୋ ନାମ ଊନତ୍ରିଂଶୋऽଧ୍ୟାୟः।